ଆଉ କେବେ କେଉଁ ଛୋଟ ଝିଅ ଭରସା କରିପାରିବନି ତା ସମ୍ପର୍କରେ ଥିବା ମାମୁଁ, କକା, ମଉସା, ପିଉସା, ଅଜା, ଜେଜେବାପା ଆଦି ପୁରୁଷମାନଙ୍କ ଉପରେ। କେବେ କେଉଁ ଝିଅ ଆଉ ଭରସା କରିପାରିବନି ତା ସାଙ୍ଗର ବାପା ଉପରେ। ହଁ ଆଜ୍ଞା, ଆଉ କେବେ କେଉଁ ନାରୀ ଭରସା କରିପାରିବନି ଗୋଟେ ପୁରୁଷ ଉପରେ। ଆଜିକାଲି ସୋସିଆଲ ମିଡ଼ିଆ ଖୋଲିଲା ମାନେ ପ୍ରତ୍ୟେକ ଦିନ କିଛି ନା କିଛି ଏମିତି ନ୍ୟୁଜ୍ ଆମ ସାମ୍ନାକୁ ଆସୁଛି, ଯେଉଁଥିରେ ଗୋଟେ ପୁରୁଷ ଭିତରର ସେ ରାକ୍ଷସ ଚେହେରାଟା ଆମକୁ ଦେଖିବାକୁ ମିଳୁଛି। ଏଠି ସାଙ୍ଗ ଘରକୁ ବୁଲିବା ପାଇଁ ଯାଇଥିବା 12-13 ବର୍ଷର ଝିଅଟିକୁ ସାଙ୍ଗର ବାପା ବଳାତ୍କାର କରି ହତ୍ୟା କରିଦେଉଛି। 70 ବର୍ଷର ବୁଢ଼ା ଅଜା ଛୋଟ ନାତୁଣୀକୁ ବଳାତ୍କାର କରି ହତ୍ୟା କରିଦେଉଛି। ତ କେଉଁଠି ସମ୍ପର୍କରେ ଥିବା ମାମୁଁ, କକା, ମଉସା, ପିଉସା, ଭାଇ ଛୋଟ ଛୋଟ କୁନି ଝିଅମାନଙ୍କୁ ଚକୋଲେଟ୍ ଦେଇ ବିଭିନ୍ନ ପ୍ରଲୋଭନ ଦେଖାଇ ବଳାତ୍କାର କରି ହତ୍ୟା କରିଦେଉଛନ୍ତି। ଖାଲି ଝିଅ ପିଲା ନୁହନ୍ତି, ଏ ରାକ୍ଷସ ପ୍ରବୃତ୍ତିର ଲୋକମାନଙ୍କ ଗହଣରେ ଛୋଟ ଛୋଟ କୁନି ପୁଅ ପିଲା ବି ସୁରକ୍ଷିତ ନୁହନ୍ତି। ଏସବୁ ଆଜି ନୁହଁ, ବହୁ ଯୁଗ ଯୁଗରୁ ଚାଲି ଆସିଛି। ଆଜି ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ନାରୀ ମନେ ପକାଇ ପାରିବେ, ସେମାନେ ପିଲାବେଳୁ ଆଜି ପର୍ଯ୍ୟନ୍ତ କୌଣସି ନା କୌଣସି ପୁରୁଷ ଦ୍ୱାରା ଆବ୍ୟୁଜ୍ର ଶିକାର ତ ନିଶ୍ଚିତ ହେଇଥିବେ। ସବୁଦିନ ଏମିତି କିଛି ନା କିଛି ନ୍ୟୁଜ୍ ଶୁଣିଲା ବେଳକୁ ଗୋଟେ ଝିଅର ମା ହିସାବରେ ଆତ୍ମା କାନ୍ଦି ଉଠୁଛି, ମନ ବିଚଳିତ ହୋଇ ଉଠୁଛି। ଆମେ କ'ଣ ଏମିତି ଏକ ସମାଜରେ ରହୁଛୁ ଯେଉଁଠି ଏମିତି ରାକ୍ଷସ ପ୍ରକୃତିର ପୁରୁଷ ଅଛନ୍ତି, ଯେଉଁମାନେ ଗାଈ, କୁକୁର, ଛେଳିକୁ ବି ବଳାତ୍କାର କରି ପକାଉଛନ୍ତି? ଖାଲି ଏତିକି ନୁହଁ, ମନକୁ ବିଚଳିତ କଲା ଭଳିଆ ଏମିତି କେତେ କ'ଣ ଘଟଣା ଡେଲି ଶୁଣିବାକୁ ମିଳୁଛି। କବର ଭିତରୁ ମହିଳାର ଲାଶକୁ କାଢ଼ିକି ତା ସହିତ ବି ଦୁଷ୍କର୍ମ କରି ପକାଉଛନ୍ତି। ପୋଷ୍ଟମର୍ଟମ ୱାର୍ଡ଼ରେ ମୃତ ମହିଳାମାନଙ୍କ ସହିତ ବି ଦୁଷ୍କର୍ମ କରି ପକାଉଛନ୍ତି। ଭାବିଲେ ଦୁଃଖ ଲାଗୁଛି। ଯୁଗ ଏତେ ଆଗକୁ ଆସିଲାଣି, ବିଜ୍ଞାନ ଏତେ ଉନ୍ନତି କଲାଣି, ତଥାପି ଆଜି ଆମ ସମାଜରେ ନାରୀମାନେ ସୁରକ୍ଷିତ ନୁହନ୍ତି। ଝିଅ ଜନ୍ମ କରିଥିବା ପ୍ରତ୍ୟେକ ମାଆର ହୃଦୟ ଆଜି କାନ୍ଦି ଉଠୁଛି। ପ୍ରତ୍ୟେକ ମା ଆଜି ଏଇ ଚିନ୍ତାରେ ଅଛି, କେମିତି ଏ ରାକ୍ଷସମାନଙ୍କ କବଳରୁ ତା ଝିଅକୁ ରକ୍ଷା କରିପାରିବ। ମୋତେ ତ ଲାଗୁଛି ଏମିତି ପ୍ରକୃତିର ଲୋକମାନଙ୍କର ସଂଖ୍ୟା ବୋଧେ ଦିନକୁ ଦିନ ବଢ଼ିବାରେ ଲାଗିଛି। ସତରେ ବୋଧେ କଳିଯୁଗର ଶେଷ ସମୟ ଆସିଯାଇଛି। ମନକୁ ଖାଲି ଗୋଟେ ପ୍ରଶ୍ନ ଆସୁଛି, ଭୁଲଟା କୋଉଠି ରହିଗଲା? ଆମ ସମାଜ ଗଠନରେ କିଛି ଭୁଲ ରହିଛି ନା ଭଗବାନଙ୍କ ସୃଷ୍ଟିରେ କିଛି ଭୁଲ ରହିଗଲା? ମୋତେ ତ ଲାଗୁଛି ବୋଧେ ଆଉ କେବେ ବି ଆମ ସମାଜରେ ନାରୀମାନେ ନିଜକୁ ସୁରକ୍ଷିତ ମନେ କରିପାରିବେ ନାହିଁ। ତେଣୁ ପ୍ରତ୍ୟେକ ମାଆମାନଙ୍କୁ ଅନୁରୋଧ କରିବି, ନିଜ ଝିଅମାନଙ୍କୁ ନିଜ ନଜରରେ ରଖନ୍ତୁ। କେବେ କାହା ଉପରେ ଭରସା କରିକି ଝିଅମାନଙ୍କୁ ତାଙ୍କ ସହିତ ଛାଡ଼ନ୍ତୁ ନାହିଁ। ଆଜିକାଲି ପ୍ରତି ଗଳିକନ୍ଦିରେ ଏମିତି ରାକ୍ଷସ ପ୍ରକୃତିର ଲୋକମାନେ ଅଛନ୍ତି। କିଏ ଜାଣିଛି କେତେବେଳେ କେଉଁ ପୁରୁଷ ଭିତରୁ ସେ ରାକ୍ଷସଟା ଜାଗ୍ରତ ହେଇ ଉଠିବ।